ଏତ୍କି ମତଲବିଆ ଲୋକ୍ ଥିସନ୍ ବୋଲି ମୁଇଁ ନାଇଁ ଜାନି। ଭିଡ଼ିଓଟି ଜଣେ କରୁଛି, ଆପଣମାନେ ସବସ୍କ୍ରାଇବ୍ ଯେହେତୁ କରିଛନ୍, ଆପଣମାନେ ଭିଡ଼ିଓଟା ୱାଚ୍ କରବା କଥା। ବାକି ଆପଣମାନେ ଭିଡ଼ିଓ ୱାଚ୍ କରବା ତ ଦୂର କଥା, ଆପଣମାନେ ତାର୍ମାନେ ଭିଡ଼ିଓ ଖାଲି ଅନ୍ କରି ନଉଛନ୍ ଆଉ ପଲଉଛନ୍। ଆଉ ମୋର୍ ୱାଚ୍ ଟାଇମ୍ କିନି ହେଥିଲାଗି କମ୍ପ୍ଲିଟ୍ ହେଇ ନାଇଁ ପାରବାର୍, ଆଉ ମୋର୍ ଚ୍ୟାନେଲ୍ ହିଁ ଗ୍ରୋ ହିଁ ନାଇଁ କରବାର୍। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ବଡ଼ମାନଙ୍କୁ ମୋର୍ ଜୁହାର, ସାନମାନଙ୍କୁ ମୋର୍ ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ସ ବାଇ ପ୍ରାଚୀ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣ ସମସ୍ତେ ଭଲ୍ ଥିବେ। ବହୁତ ଦିନ ବାଦ ଗୋଟେ ଆଜକା ବ୍ଲଗିଂ ଭିଡ଼ିଓ ଆଣିଛେଁ। ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗଲା ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଚାଲୁନ୍ ଫିର୍ ଭିଡ଼ିଓକେ ଷ୍ଟାର୍ଟ କରୁନ୍।
ଇଟା ଦେଖୁନ୍, ବାବୁ ଖାଉଛେ ବିସ୍କୁଟ ଚାହା। ଆଉ ମୁଇଁ ଆଜକା କିଛି ଟିଫିନ୍ ନା ବନେଇ ବେଲେ ବାବୁ ଇଟା ବିସ୍କୁଟ ଚାହା ଖାଇକରି ସ୍କୁଲ ଯାଉଛେ। ଆଉ ମା ଘରର କିନି ମର୍ଣ୍ଣିଂ କ୍ଲାସ୍ ହଉଛେ ବେଲେ ମା ସକାଳ 6:30 ସେ ଡ୍ୟୁଟି ପଲଉଛନ୍ ଗାଧି କାଚି କରି। ଆଉ ଘରେ ରହୁଛୁ ନିନି ଆଉ ମୁଇଁ। ଆଉ ମୁଇଁ ଆଜକା ଖଟ ପିଣ୍ଡା ନାଇଁ ଚୋତିବାର୍ ତେଲ୍ ସବୁ ଚୋତା ଚୋତି କର୍ମି। ପହଲା ଫାଷ୍ଟ ବିରି ଚାଉଳ ଟିକେ ବୁତରେଇ ନେସି। ବହୁତ ଦିନ ହେଲାନ ମୁଇଁ ବିରି ଚାଉଳ ନାଇଁ ବୁତରଉଥାଇ। ଇଟା ଚାଉଳ ମୁଇଁ ଆନି ଆଉ ମୁଇଁ କିନି ବୁତରାଲେ ସିଧା କେଜେ ବୁତରେଇ ନେସି। କେତେ ପୁଚୁରୁ ପୁଚୁରୁ ବୁତରଉଥିମି ବଲସି, ପୁରା କେଜେ ବୁତରେଇ ନେସି। ଆଉ ଏଇଟା ଦେଖୁନ୍, ପୁରା 3 କେଜି ବିରି କିନି ପୁରା ଘରେ ରହିଗଲା। 3 କେଜି ବରି ପକାଲୁ, ତାପରେ ପେନ୍ ପୁନା ବର୍ଷି ବସଲା ବେଲେ ଆଉ ନାଇଁ ପକାଲୁ ନ ବରି। ବେଲେ ପୁରା 3 କେଜି ବିରି ଘରେ ରହିଗଲା। ବେଲେ ମା କହିଲେ କି ଆଉ ବରି ନାଇଁ ପକଉନଥାଉ, ତୁମେ ବୁତରେଇ ବୁତରେଇ ଟିଫିନ୍ ଖାଇ ନେବ ବେଲେ। ମୁଇଁ ବି ହଁ ବୋଇଲି, ଆଉ ଟିଫିନ୍ ଖାଇବାର୍ ଲାଗି ବୋଲି ବିରି ସବୁ ରଖିଦେଇଛୁ। ଆଉ ଫିରା ଫୁରି ନ ବି ନାଇଁ କରିନ। ଏଇଟା ଦେଖୁନ୍, ମୁଇଁ ଇହାଦେ ବିରି ଚାଉଳକେ ବଢ଼ିଆ ସେ ଧୁଇଦେମି ଆଉ ତାପରେ ବିରି ଚାଉଳ ବୁତରେଇ ନେମି। ଆଉ ଏଇଟା ମୁଇଁ ଚାଉଳ ଲଗେଇ ନେଇଥିଲି ନ। ଆଉ ମୋର୍ ବାସି ପଖାଲ ବି ପୁରା ଅଧା ଗଞ୍ଜ ବାଗି ଅଛି। ଭାବୁଛେଁ ଶୁଖା କରିନେମି ବୋଲି। ଦେଖୁଁ ଆଗ୍କେ କାଣା କାଣା ହଉଛେ ଯେ। ଏଇଟା ମୁଇଁ ବିରି ଚାଉଳକେ ବହୁତ ବଢ଼ିଆ ଭାବେ ପୁରା ଧୁଇ ଦଉଛେଁ। ଦେଖୁନ୍, ପୁରା କେତେ ପୁରା ସୁରି ପୋକ ପୁକା ହେଇଥିଲେ ପୁରା ଚାଉଳ। ଏଇଟା ବିରି ତ ପୁରା ଗୁଢ଼ିଟି ନେନ, ବହୁତ ବଢ଼ିଆ ବିରି ଏ। ଆମର୍ ଗାଁରେ ଜଣେ ବିକସନ୍, ତାକର୍ନୁ ଏଇଟା ଘିନିକରି ଆଣିଥିଲୁ 6 କେଜି ବିରି। ବହୁତ ବଢ଼ିଆ ବିରି ଥିଲା ପୁରା। ବିରିରେ ସୁରି ପୋକଟେ ନାଇଁ କି କୁଟି କାଟିଟେ ବି ନାଇଁ ଥାଇ। ବାକି ଚାଉଳରେ ଟିକେ ଏଇଟା ସୁରି ପୋକ ହେଇଯାଇଛନ୍। ଦେଖୁନ୍, ବିରି ଚାଉଳକେ ପୁରା ଧୁଇ ଦେଇଛେଁ ଆଉ ଫିର୍ ପିସେଇ ଗଲା ଫିର୍ ଥରେ ଧୁଇମିନ।
ମା ଘର ଅଙ୍ଗନବାଡ଼ିକେ ଆଜକା ଏନ୍ଏମ୍ ଦିଦି ଆଇସନ୍। ଚାଲୁନ୍ ଫିର୍ ଟିକେ ଯିମା ଆଉ ବ୍ଲଡ଼ କେତେ ପଏଣ୍ଟ ଅଛି ଟିକେ ଦେଖମା। ଚାଲୁନ୍ ଯିମା, ମୁଇଁ ଇନକେ ପହଞ୍ଚିକରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ।
ଆଉ ଇଟା ଦେଖୁନ୍, କେତେ ଫୁଲ୍ ଫୁଟିଛି ଯେ ଆପଣମାନଙ୍କୁ ମୁଇଁ ଦେଖେଇ ନଉଛେ। ଆଉ ଖରା ମାସେ ଫୁଲ୍ ଫୁଟଲାନ, ମଲ୍ଲି ଫୁଲ୍। ଆଉ ଇଟା ଦେଖୁନ୍, ଆମର୍ ଗାଁ ମଣ୍ଡଳୀ। ଆଉ ମଣ୍ଡଳୀ ନ ଏଇଟା ଚାନ୍ଦୁଆ ଚୁନ୍ଦି ଗାଳୁଛନ୍, ଆଜକା ନାମ ବସପା। ଆଉ ଏଇଟା ହଉଛି ମୋର୍ ମା ଘର ଅଙ୍ଗନବାଡ଼ି, ଅଙ୍ଗନବାଡ଼ି କେନ୍ଦ୍ର ଲେଖା ହେଇଛେ ଦେଖୁନ୍। ଆଉ ଏଇଟା ଏନ୍ଏମ୍ ଦିଦି ଆଇସଛନ୍। ଏଇଟା ଓଜନ ଜୁଖବାଲି ଜଣେ ଆସିଥିଲେ ବେଲେ ଟିକେ ଏଇଟା ଭିଡ଼ିଓ ସୁଟ୍ କରିନେଇଛେ। ଓଜନ ଜୁଖଉଛନ୍। ଦେଖୁନ୍, କେନ୍ତା ମୁନାଟା କେନ୍ତା ଚିଙ୍ଗଲି ନଉଛନ୍। ଆଉ ମୋର୍ ମା କହୁଥିଲେ କି ମତେ ବି ଏନ୍ତା କରି ଜୁଖୁଥିଲେ ପରେ। ଏଇଟା ମୋର୍ ମା ଆଉ ଆଶା ଦିଦି କରି ସେ ଛୁଆର ଓଜନ ଜୁଖୁଛନ୍ ଏଇଟା। ଆଉ ଏଇଟା ଦେଖୁନ୍, ମା ଘର ଅଙ୍ଗନବାଡ଼ି ସେଣ୍ଟର। ଆଉ ଇନୁ କିନି ପୁରା ନୂଆ ନୂଆ ଚୌକି ଟେବୁଲ ମାନେ ସବୁ ଦେଇଛନ୍। ଆଉ ଏଇଟା ମୋର୍ ବ୍ଲଡ଼ କେତେ ପଏଣ୍ଟ ଅଛେ ବୋଲି ଏଇଟା ବ୍ଲଡ଼ ଟେଷ୍ଟ କରମି ଏଇଟା ମୁଇଁ। ଆଉ ମୁଇଁ ଆଗକୁ କିନି ବହୁତ ଡରୁଥିଲି ଏନ୍ତା ବ୍ଲଡ଼ ଟେଷ୍ଟ, ତାପରେ ଇଞ୍ଜେକ୍ସନ୍ ପତର ବହୁତ ଡରୁଥିଲି। ମତେ ହାତେ ଖାଲି ଇଞ୍ଜେକ୍ସନ୍ ଟିକେ ଟିକେ ଡର ଲାଗୁଛେ, ବାକି ବ୍ଲଡ଼ ଟେଷ୍ଟ ଆଉ ଡର ନାଇଁ ଲାଗ୍ବାର୍। ଦେଖୁନ୍, ଏଇଟା ମୁଇଁ କେନ୍ତା ଦେଖେଇ ନେଲି ପୁରା। ମୁଇଁ କିନି ପୁରା ବହୁତ ଡରୁଥିଲି, ବେଲେ ମା ହେଟା ମତେ ଡାକୁଥିଲେ। ବାକି ଇହାଦେ ଆଉ ଟିକେ ଡର ନାଇଁ ଲାଗ୍ବାର୍। ଆଉ ତାପରେ ଏଇଟା ମୋର୍ ବିପି ଟିକେ ମାପୁଛନ୍ ନାନୀ। ଆଉ କିନି ମୋର୍ ବ୍ଲଡ଼ ପ୍ରେସର୍ ପୁରା କିନି ମାପି ସାରିଲେ କି ମୁଇଁ ଜାନିକରି ଦେଖିକରି ତାର୍ ମାନେ ଆଶ୍ଚର୍ଯ୍ୟ ହେଇଗଲି। ମୋର୍ ବିପି ପୁରା ବହୁତ ଲୋ ଅଛି, ପୁରା ଲୋ ବେଲେ ଲୋ। ଆଉ ମୋତେ ORS ପିଇବାର୍ ଲାଗି ଦେଇଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ଘରକେ ଆସିଲି। ଆଉ ଘରକେ ମୁଇଁ ଆସୁନ୍ ଆସୁନ୍ 11:30, 11:45 ହେଇଯାଇଥିଲାନ। ବୋଲେ ଏଇଟା ମୁଇଁ ପୁଟଲକେ ପୁରା ମଝି ଫାଲେ ଫାଲେ କରି କାଟି ନେଇଛେ, ପୁଟଲ ଭଜା ଭାଜ୍ମି। ଆଉ ଏଇଟା ଦେଖୁନ୍, ମୁଇଁ ତେଲ୍ ଦେଇ ନେଇଛେ, ତାପରେ ହଳଦୀ, କଲର୍ ମିର୍ଚା ଗୁଣ୍ଡ ଦେଇକରି ମସଲା ଦଉଛେ। ମସଲା ଭିତରେ, ପୁଟଲର ଭିତରେ କିନି ମସଲା ଭରିକରି ପୁରା ବଢ଼ିଆ ସେ ଭଜା ଭାଜ୍ମି, ଖାଏମୁ। ଆଉ ଆଜକା କିନି ମୁଇଁ ଶୁଖା କର୍ମି ବୋଲି ଭାବିଥିଲି, ବାକି କିନି ଭଲ୍ ନାଇଁ ଲାଗ୍ଲା ଟିକେ ଦିହି, ବେଲେ ମୁଇଁ ଶୁଖା ନାଇଁ କରି ପଖାଲ୍ କରିନେଇଛେ। ମାର୍ ବି ଦିହି ଟିକେ ଭଲ୍ ନାଇଁ ଲାଗ୍ବାର୍, ନିନିକେ ବି ଭଲ୍ ନାଇଁ ଲାଗ୍ବାର୍, ଆଉ ମତେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍। ବେଲେ ମୁଇଁ ହେଥିଲାଗି ପଖାଲ୍ କରିନେଲି। ବାସି ପଖାଲ୍ ବି ଥିଲା, ବେଲେ ମୁଠେ ମୁଠେ ମିଶିକରି ଖାଏମୁ, ବେଲେ ଦିହି ପା ଟିକେ ଭଲ୍ ଲାଗ୍ବା ବୋଲି ଭାବ୍ଲୁ।
ଆଉ ଏଇଟା ଦେଖୁନ୍, ମସଲାକେ ପୁଟଲ ଭିତରେ ଭରି ଭରି ନଉଛେ। ଆଉ ବଢ଼ିଆ ସେ ପୁରା କିନି ଟିକେ ଲାଲ ଲାଲ କରି ଭାଜି ନେମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖିବେ ମୁଇଁ କେନ୍ତା କରି ଭାଜମି ଯେ। ଆଉ ଆପଣମାନେ ଯିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଉନ୍, ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ କରୁନ୍, ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରୁନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କହୁନ୍। ଆଉ ଭିଡ଼ିଓକେ please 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 full watch କରୁନ୍ ଆଉ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ଲାଗି ମୁଇଁ ଆଜି ଇ ଜାଗାରେ ଅଛେ। ଏନ୍ତା ସବୁବେଲେ ସପୋର୍ଟ କରୁଥାଉନ୍। ତାପରେ ଦେଖୁନ୍, ଇଟା କିନି ମା ଭରୁଛନ୍ ଆଉ ମୁଇଁ କିନି ଗଲି ଅଧା ପୁଟଲକେ ବସେଇକରି ଇଟା ଆଇକରି ଭିଡ଼ିଓ ସୁଟ୍ କରୁଛେ। ମା ଭରୁଛନ୍ ପୁଟଲ ମାନଙ୍କର ଭିତରେ ବେଲେ ମୁଇଁ ଆଉ ନା ଭରି ଲାଗ୍ବାନ, ଇଟା ମା ଭରି ନଉଛନ୍। ବଢ଼ିଆ ଭାବେ ପୁରା ଏଇଟା ସବୁକେ ପୁଟଲ ମାନଙ୍କୁ ଭରି ନଉଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ତାବା ଥରେ ଭାଜି ନେଲିନ ପୁଟଲ, ଏଇଟା ଫେର୍ ଚାପେ ବସେଇ ନଉଛେ। ଦେଖୁନ୍, ପୁଟଲ ମାନଙ୍କୁ ଯେନ୍ ମସଲା ଭରିକି ରଖିଥିଲି ସବୁକେ ଦେଇ ଦଉଛେ। ଆଉ ଲାଲ ଲାଲ କରି ପୁରା ଏଇଟା ଯେନ୍ତା ଭାଜି ହେବା କିନି ହେନ୍ତା କରି ଖାପିକି ରଖିନେମି 5 ମିନିଟ୍ ବାକି। ଗ୍ୟାସ୍କେ ସିମ୍ କରବେ, ହାଇ ନାଇଁ କରବେ। ଗ୍ୟାସ୍ ହାଇ କରିନେବେ ବେଲେ କିନି ସବୁ ପୁଡ଼ି ଯିବା, ପୁରା କଲିଆ ହେଇଯିବା। ଆମକୁ ଲାଲ ଲାଲ କରବାର ଅଛି, କଲା କରବାର ନାଇନ। ଦେଖୁନ୍, ମୁଇଁ କେନ୍ତା ଲାଲ ଲାଲ କରି ଭାଜିଛେଁ ଯେ। ଆଉ ଦେଖୁନ୍, ଏଇଟା 5 ମିନିଟ୍ ହେଇଗଲାନ। ଫେର୍ ଗୋଟେ ସାଇଡ଼୍କେ ପୁଟଲକେ ମୁଇଁ ଉଲ୍ଟେଇ ନେମି। ଦେଖୁନ୍, କେନ୍ତା ଲାଲ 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 ହେଇଛେ। ବହୁତ ବଢ଼ିଆ ଲାଗୁଥିଲା ପୁଟଲ ଭଜା। ମୁଇଁ ଏଇଟା ଖାଇ ପିଇ ସାରିକରି ଭଏସ୍ ଓଭର୍ କରୁଛେଁ। ଆଉ ଆଜି 4-5 ବଜେ ଆଡ଼େ ଭିଡ଼ିଓଟା ଯିବା, ଆପଣମାନେ ଦେଖିବେ ପ୍ଲିଜ୍। ଆଉ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଦେଖୁନ୍, ଆଉ 5 ମିନିଟ୍ ଆର ସାଇଡ଼୍ରେ ଭାଜିଦେଲି। ତାପରେ ବଢ଼ିଆ ସେ ମୋର୍ ପୁଟଲ ଭଜା ରେଡ଼ି ହେଇଯାଇଛେ। ତାବା କାଢ଼ିଦେଲି ମୁଇଁ। ଆଉ କିନି ଏଇଟା ମୁଇଁ ଆଲୁ କାଟିଛେଁ ଚାରି ପାଞ୍ଚଟା, ଭଜା ଭାଜମି। ଆଲୁ, ଜହ୍ନି ଆଉ ପିଆଜ ଦେଇକରି ଭଜା ଭାଜମି। କଢ଼େଇନୁ ତେଲ ତୁଲା ଦେଇନେଲି, ସୁରଷୋ ସୁରସା, ହଳଦୀ, ତାପରେ ଆଲୁ ଦେଇନେଲି। ଆଲୁ ଟିକେ ଭଲସେ ଭାଜିଗଲା କି ଜହ୍ନି ଦେଇନେଇଛେଁ। ଆଉ ଜହ୍ନି ଟିକେ ଟିକେ ହେଇ ଆସ୍ଲା କି କିନି ମୁଇଁ ପିଆଜ ଆଉ ନୁନ୍, ତାପରେ ମିର୍ଚା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଦେଇ ଦେଇଛେଁ। ଆଉ ଜହ କିଛି ନାଇଁ ଦେଇନ। ଏଇଟା ଭଜା ଭାଜିଥିଲି, କେନ୍ତା ଲାଗ୍ବା ବୋଲି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଜହ୍ନି ଆଲୁ ଭଜା। ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ବେସାର ଦେଇକି ତ ବହୁତ ଥର କରିଛେଁ, ବାକି ଏସ୍କା ଏନ୍ତା କରି ଭାଜଲି ପଖାଳନୁ ପୁରା ବହୁତ ବଢ଼ିଆ ଲାଗୁଥିଲା। ଦିପା ବି ଇଥୁ ଖରାପ ନାଇଁ ହୁଏ।
ରନ୍ଧାବଢ଼ା ସବୁ ସରିଗଲା ଆଉ ଟାଇମ୍ ହେଲାନ 1 ବଜିଗଲାନ। ଆଉ ଭାବିଲି କି ଆପଣମାନଙ୍କ ସାଙ୍ଗେ କଥା ଲାଗିନେସି। ମୁଇଁ ବହୁତ ଦିନ ହେଲାନ ଭିଡ଼ିଓ ସୁଟ୍ ନାଇଁ କରୁଥାଇ, ବୋଲେ ଭିଡ଼ିଓ ସୁଟ୍ କରୁଥିଲି, ବାକି ଏଡ଼ିଟିଂ କରି ନାଇଁ ପାରୁଥାଇ। ମୋର୍ ଦିହି ଟିକେ ଭଲ୍ ବି ନାଇଁ ଥାଇ। ଆଉ ତାର୍ ମାନେ ଗରମ ଶୀତ ମାସ ଥିଲା, ସଡ଼ନ୍ ପାଗ୍ ଚେଞ୍ଜ ହେଲା ବେଲେ ଦିହି ଟିକେ ଖରାପ ହେଇଯାଇଥିଲା। ଆଉ ମେନ୍ ରିଜନ୍ ହଉଛେ ମୁଇଁ ଭିଡ଼ିଓ ନାଇଁ ବନାବାର କାରଣ ହଉଛେ କି କିନି ଭିଡ଼ିଓ ତାମାନେ ପୋଷ୍ଟ କରବେ, ଭ୍ୟୁ ହିଁ ନା ଆସବାର୍। ଆଉ ଭ୍ୟୁ ଆସବା ଯଦି ବେଲେ ବି କିନି ଏନ୍ତା 100 200 ହେନ୍ତା ଏକା ଆସୁଛେ। ମୋର୍ ସବସ୍କ୍ରାଇବର୍ ଆପଣମାନଙ୍କ ଲାଗି ବୋଲି ବଢ଼ିଛନ୍। ମୋର୍ ସବସ୍କ୍ରାଇବର୍ ହାତେ 6000 କମ୍ପ୍ଲିଟ୍ ହେଲେନ, 6000 ସବସ୍କ୍ରାଇବର୍। ଆପଣମାନେ ମୋତେ ଏତେ ସପୋର୍ଟ କରବାର୍ ଲାଗି ବହୁତ ବହୁତ thank you. ବାକି ଆପଣମାନେ ସପୋର୍ଟ କରିନଉଛନ୍, ସବସ୍କ୍ରାଇବ୍ କରିନଉଛନ୍ ଚ୍ୟାନେଲ୍କେ, ବାକି ଭିଡ଼ିଓକେ ୱାଚ୍ ନାଇଁ କରବାର୍। ଆଉ କିନି ତାର୍ମାନେ ଯେନ୍ମାନେ ୱାଚ୍ କରୁଛନ୍ କିନି ଖାଲି ଭିଡ଼ିଓକେ ଅନ୍ କରି ନଉଛନ୍ ଆଉ ତାର୍ମାନେ ପଲଉଛନ୍, ଲାଇକ୍ଟେ ବି କିଏ ନା କରବାର୍। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଭିଡ଼ିଓକେ ଲାଇକ୍ କରୁନ୍। ଆପଣମାନଙ୍କୁ ଭିଡ଼ିଓ ଭଲ୍ ନା ଲାଗ୍ବା ବେଲେ ଆପଣମାନେ କମେଣ୍ଟ କରୁନ୍ କି ଭିଡ଼ିଓରେ କାଣା ଭଲ୍ ନା ଲାଗଲା, କାଣା ଭଲ୍ ଲାଗଲା ଯେ, ଆଉ କେନ୍ତା କେନ୍ତା ଭିଡ଼ିଓ ଦେଖବାର୍ ଚାହୁଁଛନ୍, ସେ ସବୁ ବାବଦରେ କହୁନ୍। ଭିଡ଼ିଓ ମାନଙ୍କୁ ଟିକେ ୱାଚ୍ କରୁନ୍ ପ୍ଲିଜ୍। ଇ ଦୁନିଆନୁ ଏତ୍କି ମତଲବିଆ ଲୋକ୍ ଥିସନ୍ ବୋଲି ମୁଇଁ ନାଇଁ ଜାନି। ଭିଡ଼ିଓଟି ଜଣେ କରୁଛି, ଆପଣମାନେ ସବସ୍କ୍ରାଇବ୍ ଯେହେତୁ କରିଛନ୍, ଆପଣମାନେ ଭିଡ଼ିଓଟା ୱାଚ୍ କରବା କଥା। ବାକି ଆପଣମାନେ ଭିଡ଼ିଓ ୱାଚ୍ କରବା ତ ଦୂର କଥା, ଆପଣମାନେ ତାର୍ମାନେ ଭିଡ଼ିଓ ଖାଲି ଅନ୍ କରି ନଉଛନ୍ ଆଉ ପଲଉଛନ୍। ଆଉ ମୋର୍ ୱାଚ୍ ଟାଇମ୍ କିନି ହେଥିଲାଗି କମ୍ପ୍ଲିଟ୍ ହେଇ ନାଇଁ ପାରବାର୍, ଆଉ ମୋର୍ ଚ୍ୟାନେଲ୍ ହିଁ ଗ୍ରୋ ହେଇ ନାଇଁ କରବାର୍। ସବସ୍କ୍ରାଇବର୍ ହେଇଛନ୍, ବାକି ଚ୍ୟାନେଲ୍ଟା ମନିଟାଇଜ୍ ହେଇ ନାଇଁ ପାରବାର୍, ଯେନ୍ଥିଲାଗି କି ଆପଣମାନେ ତାର୍ମାନେ ଭିଡ଼ିଓ ୱାଚ୍ ନାଇଁ କରବାର୍ ଲାଗି ବୋଲିକିନି ମୋର୍ ତାର୍ମାନେ ଚ୍ୟାନେଲ୍ଟା ମନିଟାଇଜ୍ ହେଇ ନାଇଁ ପାରବାର୍। ଆଉ ମୁଇଁ ପଇସା କମାବାର୍ ଲାଗି ଏକା ୟୁଟ୍ୟୁବ୍କେ ଆସିଥିଲି, ବାକି ମୁଇଁ ପଇସା କମାବାଟା ତ ଦୂର କଥା, ମୋରଟା 1.5 ବରଷ ହେଇଗଲାନ ଚ୍ୟାନେଲ୍ କରବାର୍, ବାକି ଚ୍ୟାନେଲ୍ ମନିଟାଇଜ୍ ହିଁ ନାଇଁ ହେବାର୍। ମୁଇଁ ହେଥିଲାଗି କିନି ଭିଡ଼ିଓ ନାଇଁ ଛାଡ଼ୁଥାଇ। ବେଲେ ଭିଡ଼ିଓ ନାଇଁ ଛାଡ଼ଲି ଯେତେବେଲେ ମୋର୍ ପୁରୁଣା ଭିଡ଼ିଓ ମାନଙ୍କର ୱାଚ୍ ଟାଇମ୍ ମାନେ ଯେନ୍ ହେଇଥିଲା, ସବୁ ୱାଚ୍ ଟାଇମ୍ ମାନେ କଟି ଯାଉଛେ। ଦିନେ ଦିନ କରି ୱାଚ୍ ଟାଇମ୍ ମାନେ କଟତେ ଯାଉଛେ। ଯେହେତୁ ଚ୍ୟାନେଲ୍ ବର୍ଷେ ହେଲାନ, ସବୁ ୱାଚ୍ ଟାଇମ୍ ମାନେ ଏନ୍ତା କଟି ଯାଉଛେ ଯେ କିନି ଟିକେ ଟିକେ ଭଲ୍ ନାଇଁ ଲାଗ୍ବାର୍, ମନ୍ ଟିକେ ଭଲ୍ ନାଇଁ ଲାଗ୍ବାର୍। ବାକି ଯେହେତୁ ଚ୍ୟାନେଲ୍ଟେ ଖୁଲିଛେଁ, ଯେହେତୁ ଗୁଟେ ରାସ୍ତାରେ ଚାଲୁଛେଁ ବେଲେ ରାସ୍ତାଟା ତ ପାର୍ କର୍ମି ଭାବୁଛେଁ। ଆଉ ମୁଇଁ ଯେନ୍ ତାର୍ମାନେ ଆଶା ନେଇକରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲିଛେଁ, ସେ ଆଶା ମୋର୍ ତାର୍ମାନେ ପୂରଣ କର୍ମି ବୋଲି ଭାବୁଛେଁ ମୁଇଁ। ଆଉ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରୁନ୍।
ଏଥର ଭିଡ଼ିଓ ପୁରା ଯେନ୍ତା ମୁଇଁ ପୋଷ୍ଟ କରୁଥିଲି ସବୁଦିନ, ହେନ୍ତା ଭିଡ଼ିଓ ପୋଷ୍ଟ କର୍ମି, ଲାଇଭ୍ ବି କର୍ମି। ଲାଇଭ୍ କଲେ ମୁଇଁ କମ୍ୟୁନିଟିରେ ପୋଷ୍ଟ କର୍ମି, ଲାଇଭ୍ ଯେନ୍ ମୋର୍ କରବାର୍ ହେବା। ଆଉ ଏସ୍ଟାନୁ ସେ ଆମର୍ ଗାଁରେ ନାମ ବସିଛି, ଏଇଟା ଏସ୍କା ଜଷ୍ଟ ବସଲା ବେଲେ ନାମର ଭିଡ଼ିଓ ମାନେ ବି ସେୟାର କର୍ମି। ଆମର୍ ଗାଁରେ କେନ୍ତା ନାମ ହେସି, କାଣା ହେସି ଯେ ଆପଣମାନେ ଦେଖିବେ। ଆଉ ଭିଡ଼ିଓ ମାନଙ୍କୁ ଟିକେ ପ୍ଲିଜ୍ ୱାଚ୍ କରୁନ୍, ପୁରୁଣା ଭିଡ଼ିଓ ମାନଙ୍କୁ ବି ୱାଚ୍ କରୁନ୍, ଟିକେ ପ୍ଲେଲିଷ୍ଟ ଟିକେ ଯାଇକରି ଟିକେ ୱାଚ୍ କରୁନ୍, ଟିକେ ସପୋର୍ଟ କରୁନ୍। ଆପଣମାନେ ସବସ୍କ୍ରାଇବ୍ କରିକରି ହାଫ୍ ସପୋର୍ଟ କରିଛନ୍। ଭିଡ଼ିଓ ମାନେ ପ୍ଲିଜ୍ ଟିକେ ୱାଚ୍ କରୁନ୍। ସବସ୍କ୍ରାଇବର ଯେହେତୁ ମୋର୍ 6000 ସବସ୍କ୍ରାଇବର ହେଇଗଲେନ, ମିନିମମ୍ 6000 ସବସ୍କ୍ରାଇବର ଯେହେତୁ ଅଛନ୍, ଗୁଟେ ଭିଡ଼ିଓରେ ତାର୍ ମାନେ 6000 ଭ୍ୟୁ ତ ନାଇଁ ଯାଏ, ହଁ ବୋଲୁଛେଁ, ବାକି 600 ଭ୍ୟୁ ତ ଯିବାର କଥା। 600 ଭ୍ୟୁ ତ 600 ଭ୍ୟୁ 45, 30, 20, 25, 100 ହେନ୍ତା ଭ୍ୟୁ ଯାଉଛେ। ମନ୍ ହିଁ ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ଯଦି ଭ୍ୟୁ ମାନେ ନାଇଁ ଗଲା ବେଲେ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇ ନାଇଁ ପାରବାର୍, ହେଥିର୍ ଲାଗି ବୋଲି। ଆଉ ମୁଇଁ ହେଥିର୍ ଲାଗି ତାର୍ ମାନେ ମୋର୍ ମାଇଣ୍ଡ ଟିକେ ସେଟ୍ କରି ନାଇଁ ପାରୁଥାଇ ଭିଡ଼ିଓ ସୁଟ୍ କରବାର୍ ଲାଗି। ଆଉ ମୁଇଁ ଭିଡ଼ିଓ ହେଥିର୍ ଲାଗି ଏକା ସୁଟ୍ ନାଇଁ କରୁଥାଇ, ପୋଷ୍ଟ ବି ନାଇଁ କରୁଥାଇ। ମୋତେ ବହୁତ ଲୋକମାନେ କହୁଛନ୍ କି ଭିଡ଼ିଓ କାଁ କରି ନାଇଁ ଛାଡ଼ବାର୍, ଭିଡ଼ିଓ କାଁ କରି ନାଇଁ ବନାବାର୍ ବୋଲି। ବେଲେ ହେ କାରଣ, ମେନ୍ କାରଣ ହଉଛି ହେଟା କି ମତଲବିଆ ଲୋକମାନେ ଅଛନ୍ ଦୁନିଆରେ, ବହୁତ ମତଲବିଆ ମାନେ। ବେଲେ କିଏ କିନି ସପୋର୍ଟ ହିଁ ନାଇଁ କରବାର୍, କିଏ ଭିଡ଼ିଓ ୱାଚ୍ ହିଁ ନାଇଁ କରବାର୍। ଆପଣମାନେ ତ ଆଟଲିଷ୍ଟ ମୋ ଭିଡ଼ିଓକେ ଆସୁନ୍, ଦେଖୁନ୍, ମୁଇଁ କାଣା ଦେଖଉଛେଁ, କାଣା କରୁଛେଁ, ମୋ ଲାଇଫଷ୍ଟାଇଲ୍ ଦେଖାସି ମୁଇଁ କେନ୍ତା କରି ଚଲୁଛେଁ, ମୁଇଁ ଗୁଟେ ଗାଁରେ କେନ୍ତା କରି ରହୁଛେଁ, କାଣା କରୁଛେଁ, ସବୁ ଇଟା ମାନେ ସେୟାର କରସି, ଆପଣମାନଙ୍କର ସାଙ୍ଗେ ଦେଖାସି ଆପଣମାନଙ୍କୁ। ତାମାନେ ମୁଇଁ କେନ୍ତା କରି ଘରେ ରହୁଛେଁ, କାଣା କରୁଛେଁ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ କେନ୍ତା କରି ରହେସନ୍, ଇ ସବୁ ଜିନିଷ୍ ମାନେ ଦେଖାସି। ଆପଣ ପ୍ଲିଜ୍ ଟିକେ ଦେଖୁନ୍, ଭିଡ଼ିଓ ଭଲ୍ ଲାଗୁଛେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ମୋର୍ ସାଙ୍ଗେ ଫ୍ରେଣ୍ଡ ଅନୁସାରେ ଚଲୁନ୍। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେତ୍କି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ ଆଉ ଆଗ୍କେ ଯେତ୍କି ଜୁଡ଼ବେ, ମୁଇଁ ସମସ୍ତଙ୍କୁ ମୋର୍ ଫ୍ୟାମିଲି ମେମ୍ବର ବୋଲି ଭାବସି। ଆଉ ଆପଣମାନେ ବି ମତେ ଆପଣମାନଙ୍କର ଫ୍ୟାମିଲି ଭାବୁନ୍। ମୁଇଁ କାଣା କରୁଛେଁ ଆପଣମାନେ ଦେଖୁନ୍, ଆପଣମାନେ କାଣା କେନ୍ତା ଅଛନ୍ ବୋଲି ମୁଇଁ ଆପଣମାନଙ୍କୁ ପଚରାସି। ଆପଣମାନେ କମେଣ୍ଟ କରୁନ୍ କି ମୁଇଁ ଭଲ୍ ଅଛେଁ, ଏନ୍ତା ଅଛେଁ, ସେନ୍ତା ଅଛେଁ ବୋଲି। ମୋର୍ ତାମାନେ ଭିଡ଼ିଓ ମାନେ ୱାଚ୍ କରୁନ୍, କମେଣ୍ଟ କରତେ ଯାଉନ୍, ମୋର୍ ସାଙ୍ଗେ ପୁରା ନିଜର ଘରର ଲୋକ ବାଗି କଥାବାର୍ତ୍ତା ଲାଗୁନ୍। ମୁଇଁ ବି ଆପଣମାନଙ୍କୁ ଫ୍ୟାମିଲି ବନାବାର୍ ଲାଗି ଚାହୁଁଛେଁ। ମୁଇଁ ୟୁଟ୍ୟୁବ୍କେ ଆସ୍ଲା ଦିନୁ ମୁଇଁ ବହୁତ ଲୋକ ପାଇଛେଁ, ଯେନ୍ମାନେ କି ମୋର୍ ସାଙ୍ଗେ ଯୁଡ଼ିକରି ଅଛନ୍। ମୁଇଁ କାହାକେ ମାଉସୀ, କାହାକେ ଝିଅ, କାହାକେ ଦାଦା, କାହାକେ ଭାଇ ବୋଲିକରି ଚଲୁଛେଁ। ଆପଣମାନେ ବି ମତେ ହେନ୍ତା ଫ୍ୟାମିଲି ବାଗି ଭାବୁନ୍। ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍, ୱାଚ୍ କରୁନ୍, ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ସ୍କିପ୍ ନାଇଁ କରୁନ୍ ପ୍ଲିଜ୍। ମୋର୍ ୱାଚ୍ ଟାଇମ୍ କମ୍ପ୍ଲିଟ୍ ନାଇଁ ହେବାର୍, ମୋର୍ ସବସ୍କ୍ରାଇବର୍ ନାଇଁ ହଉଥାଇ, ବାକି ଭଗବାନଙ୍କ କୃପାନୁ ଆପଣମାନଙ୍କର ସପୋର୍ଟରୁ ମୋର୍ 6000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍। ମୁଇଁ ହେଥିର୍ଲାଗି ତାର୍ ମାନେ ପୋଷ୍ଟ ବି ନାଇଁ କରା କମ୍ୟୁନିଟିନୁ କି ମୋର୍ ଏତ୍କି ସବସ୍କ୍ରାଇବର ହେଲେ, ସେତ୍କି ସବସ୍କ୍ରାଇବର ହେଲେ। ମନ୍ ହିଁ ଟିକେ ବି ଭଲ୍ ନାଇଁ ଲାଗ୍ବାର୍ କି ତାର୍ ମାନେ ଚ୍ୟାନେଲ୍ରେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ନାଇଁ ହେବାର୍। କମ୍ପ୍ଲିଟ୍ ହେବାର୍ ତ ଦୂର କଥା, ୱାଚ୍ ଟାଇମ୍ ମାନେ ସବୁ କଟତିଲ୍ ଯାଉଛେ, ହେଥିର୍ଲାଗି ଟିକେ ରଚେ ବି ଭଲ୍ ନାଇଁ ଲାଗ୍ବାର୍। ଲାଇଭ୍ କର୍ମି ବୋଲବେ, ଲାଇଭ୍ରେ ଦିନେ 2 ଦିନ ସମସ୍ତେ ଆସବେ, ସପୋର୍ଟ କରବେ, ତାପରେ ଆଉ ବାକି ଆଉ ନା ଆସନ୍। ବେଲେ ହେଥିର୍ଲାଗି ବୋଲି ମୁଇଁ ଲାଇଭ୍ ବି ନାଇଁ କରବାର୍। ଆପଣମାନେ ସପୋର୍ଟ କରୁନ୍ ଆଉ ଭିଡ଼ିଓ ମାନଙ୍କୁ କିନି ଦେଖୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଭିଡ଼ିଓ କାଣା ଭଲ୍ ଲାଗଲା, କାଣା ଭଲ୍ ନାଇଁ ଲାଗଲା, କମେଣ୍ଟ କରୁନ୍, ବତଉନ୍। ଆପଣମାନଙ୍କ ଲାଗି ମୁଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆନବି। ଆପଣମାନେ ଯେନ୍ସି ଭିଡ଼ିଓ ଦେଖିକରି ଏନ୍ଜୟ କରିପାରବେ, ମୋର୍ ବାବଦରେ କିଛି ନୂଆ କଥା ଜାନିପାରବେ, ଆଉ ମୁଇଁ କାଣା କାଣା କରୁଛେଁ ଡେଲି ଦିନ ଉଠିକରି ସକାଲୁ ସେ ବେଲବୁଡ଼ା ତକ୍ ସବୁ ଜାନିପାରବେ। ଆମର୍ ଘରେ ଆମେ କେଁ କେଁ ପୂଜା ପାଠ କଲୁ, କେନ୍ତା କରି ଚାରି ମାସ ଛୁଆ ରହୁଛୁ, ସବୁ ସେୟାର କରମି, ଆପଣମାନେ ଦେଖିବେ। ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ରେ କ୍ଲିକ୍ କରିକରି ଅଲ୍ କରୁନ୍ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓ ମାନଙ୍କୁ ସେୟାର କରୁନ୍। ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ କି ଆପଣମାନେ ଯେତ୍କି ପାରୁଛନ୍ ମୋର୍ ଭିଡ଼ିଓ ମାନଙ୍କୁ ଟିକେ ସେୟାର କରୁନ୍। ଚାଲୁନ୍ ଫିର୍ ପଛେ କଥାବାର୍ତ୍ତା ଲାଗ୍ମା। ଆଉ ରନ୍ଧାବଢ଼ା ତ ମୋର୍ ସବୁ ସରିଗଲାନ। ଆଉ ଯଦି କାହାକେ ବି ମୋର୍ କିଛି କଥା ଖରାପ ଲାଗିଥିବା ବେଲେ ମୁଇଁ ଆପଣମାନଙ୍କୁ ଭୁଲ ମାଗୁଛେଁ, ପୁରା ହାତ ଯୋଡ଼ିକରି ଭୁଲ ମାଗୁଛେଁ, ମାଫ କରିନେବେ ଯଦି କିଛି କଥା ଖରାପ ଲାଗିଛି ବୋଲେ। ମୋତେ ଯଦି ଖରାପ ଲାଗଲା ବେଲେ ମୁଇଁ କହିଲି। ଆଉ ମୁଇଁ ଏଠାନୁ ପୁରା ଚେଷ୍ଟା କରମି କି ତାର୍ ମାନେ ଡେଲି ଦିନ ଭିଡ଼ିଓ ମାନେ ପବ୍ଲିଶ କରବାର୍ ଲାଗି, ପୋଷ୍ଟ କରବାର୍ ଲାଗି ଚେଷ୍ଟା କରମି ଆଉ ଭିଡ଼ିଓ ମାନେ ପୋଷ୍ଟ କରମି। ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ମୁଇଁ କାଣା କାଣା ହଉଛେ ଦେଖଉଛେ ଆପଣମାନଙ୍କୁ।
ଆପଣମାନଙ୍କର ସାଙ୍ଗେ କଥା ଲାଗି ସାରିଲି ଆଉ ଟିକେ ଛାଡ଼ ହେଲି। ତାପରେ ବାବୁ ପଲେଇ ଆସିଥିଲା ସ୍କୁଲ ନ। ବେଲେ ଏଇଟା ମୁଇଁ ପଖାଲ, ବାସି ପଖାଲ ଆଉ ଗରମ ପଖାଲ ମିଶେଇ କରି ପଖାଲ ବାଢ଼ି ନେଇଛେ। ଆଉ କଞ୍ଚା ମିର୍ଚା ନେଇଛେ, ଲେସୁନ ଆଉ ଜହ୍ନି ଆଲୁ ଭଜା ଆଉ ପୋଟଲ ଭଜା ନେଇଛେ। ଆଉ ଏଇଟା ଛିଟକି କରି ପଖାଲ ମୁଠେ ଖାଇନେମି, ଭଲ୍ ଲାଗ୍ବା। ଆଉ ଆପଣମାନଙ୍କୁ କାହାକେ ବି ଯଦି ମୋର୍ କଥା ଖରାପ ଲାଗଲା ବେଲେ ବହୁତ ବହୁତ ସରି। ଆଉ ଆପଣମାନେ ଏନ୍ତା ମୋର୍ ଭିଡ଼ିଓକେ ଦେଖୁନ୍, ଏନ୍ତା ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ଲାଗି ବୋଲି ଆଜକା ମୁଇଁ ଆଗକେ ପାଇଛେ। ଚାଲୁନ୍ ଫିର୍ ଭିଡ଼ିଓ।